Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା OSSC ପରୀକ୍ଷା ପାଇଁ କିଛି ଏହିଭଳି ପ୍ରଶ୍ନ, ଯାହାକି ବାରମ୍ବାର ପରୀକ୍ଷାରେ ଆସିଥାଏ ଏବଂ ଏହା ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରିବେ, ଏହି ଭିଡ଼ିଓରେ କମେଣ୍ଟ ଦେବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, How many Pitakas in Buddhist literature? ତ ଏହାର ସଠିକ ଉତ୍ତର ହେଉଛି ତିନି ଗୋଟି। ଆଉ ସେଗୁଡ଼ିକ ହେଲା ସୁତ୍ତା ପିତାକାଜ, ଅଭିଧାମ ପିତାକାଜ, ବିନୟ ପିତାକାଜ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, Pandyas were centered in? ତ ଏହାର ସଠିକ ଉତ୍ତର ହେଉଛି ମଦୁରାଇ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, The first Turkish Sultan to cross Vindhyachal range was? ତ ଏହାର ସଠିକ ଉତ୍ତର ହେଉଛି ଆଲାଉଦ୍ଦିନ ଖିଲିଜି, ଯିଏକି first Turkish Sultan to cross Vindhyachal range. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଫାଉଣ୍ଡର ଅଫ ଗଦର ପାର୍ଟି। ତ ଗଦର ପାର୍ଟିର ଫାଉଣ୍ଡର ହେଉଛନ୍ତି ଲାଲା ହରଦୟାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଆନିସିଏଣ୍ଟ ନେମ୍ ଅଫ ଆସାମ। ତ ଆସାମର ଆନିସିଏଣ୍ଟ ନେମ୍ ହେଉଛି କାମରୂପ ବା ପ୍ରଗଜ୍ୟୋତିଷପୁର। ପ୍ରଗଜ୍ୟୋତିଷପୁର ଆଉ କାମରୂପ ହେଉଛି ଆନିସିଏଣ୍ଟ ନେମ୍ ଅଫ ଆସାମ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, When did Aurangzeb took the title of Alamgir? ତାର ସଠିକ ଉତ୍ତର ହେଉଛି 1336ରେ Aurangzeb took the title of Alamgir. ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, In which session Congress demand Purna Swaraj? ତ ଏହାର ସଠିକ ଉତ୍ତର ହେଉଛି ଲାହୋର ସେସନ, ଯାହାକି 1929ରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Which Mauryan ruler was called Amitraghata by the Greek writers? ତ ଏହାର ସଠିକ ଉତ୍ତର ହେଉଛି ଅମିତ୍ରଘାଟ କୁହାଯାଉଥିଲା ଗ୍ରୀକ୍ ରାଇଟର ମାନଙ୍କ ଦ୍ୱାରା ବିନ୍ଦୁସାରଙ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which foreign traveller visited Vijayanagar Empire during 1420? ତ ଏହାର ସଠିକ ଉତ୍ତର ହେଉଛି ଇଟାଲିଆନ ଫରେନ୍ ଟ୍ରାଭେଲର, ଯିଏକି ନିକୋଲସ୍ କୋଣ୍ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which session presided by Subhash Chandra Bose in Indian National Congress? ତ ହରିପୁର ସେସନକୁ ପ୍ରିସାଇଡ୍ କରିଥିଲେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Vijayanagar Empire came into existence in? ତ Vijayanagar Empire came into existence in 1336. 1336ରେ Vijayanagar Empire came into existence. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Ryotwari settlement was started in? ତ Ryotwari settlement was started in Madras. ଏହାର ସଠିକ ଉତ୍ତର ହେଉଛି ମଡ୍ରାସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Wahhabi movement was started in which region? ତ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ୱାହାବି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Who is the leader of Wahhabi movement? ତ ୱାହାବି ମୁଭମେଣ୍ଟର ଲିଡର ଥିଲେ ସୈୟଦ ଅହମ୍ମଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Dilwara Temple is example of? ତ ଦିଲୱାରା ଟେମ୍ପଲ ହେଉଛି ଜୈନ ଟେମ୍ପଲ। ଏହାର ସଠିକ ଉତ୍ତର ହେଉଛି ଜୈନ ଟେମ୍ପଲ। ଦିଲୱାରା ଟେମ୍ପଲ ହେଉଛି ଜୈନ ମାନଙ୍କର ଟେମ୍ପଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Vikramshila University was established by? ତ ବିକ୍ରମଶିଳା ୟୁନିଭର୍ସିଟିକୁ କରିଥିଲେ ପାଳ କିଙ୍ଗ ଧର୍ମପାଳ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Kanishka belongs to which dynasty? ତ Kanishka belongs to Kushana dynasty. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Slogan of Quit India Movement. ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ସ୍ଲୋଗାନ ଥିଲା ଡୁ ଅର୍ ଡାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Rice Research Institute located in? ତ ଜଗତପୁର, କଟକ। Rice Research Institute located in Cuttack. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Onam festival celebrated in which state? ତ ଏହାର ସଠିକ ଉତ୍ତର ହେଉଛି କେରଳା ଷ୍ଟେଟ୍, ଯେଉଁଠାରେ ଓନାମ ଫେଷ୍ଟିଭାଲ ସେଲିବ୍ରେଟ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, First Chinese came into India? ତ ଫାର୍ଷ୍ଟ ଚାଇନିଜ ଯିଏକି ଇଣ୍ଡିଆକୁ ଆସିଥିଲେ, ସେ ହେଉଛନ୍ତି ଫାଇଏନ୍। Fahien was the first Chinese came into India. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଫାଉଣ୍ଡର ଅଫ ବାଂଲାଦେଶ। ତ ବାଂଲାଦେଶର ଫାଉଣ୍ଡର ହେଉଛନ୍ତି ଶେଖ ମୁଜିବୁର ରହମାନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Who wrote Tarikh ul Hind? ତରିଖ ଉଲ ହିନ୍ଦକୁ ଲେଖିଥିଲେ ଅଲ ବେରୁନି। Al Biruni wrote Tarikh ul Hind. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପୋର୍ଟ ଅଫ ଚେରାଜ। ଚେରା ମାନଙ୍କର ପୋର୍ଟ ଥିଲା ମୁଜିରିସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କାଞ୍ଚିପୁରମ ବା Kanchi was the capital of? ତ ପଲ୍ଲବଜ ମାନଙ୍କର କ୍ୟାପିଟାଲ ଥିଲା କାଞ୍ଚି ବା କାଞ୍ଚିପୁରମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୟାପିଟାଲ ଅଫ ମୟୂର ଡାଇନେଷ୍ଟି।
ତ ମୌର୍ଯ୍ୟ ଡାଇନେଷ୍ଟିର କ୍ୟାପିଟାଲ ଥିଲା ପାଟଳିପୁତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୟାପିଟାଲ ଅଫ ଚାଳୁକ୍ୟଜ। ତ ଚାଳୁକ୍ୟ ମାନଙ୍କର କ୍ୟାପିଟାଲ ଥିଲା ବାତାପି ବା ବାଦାମୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୟାପିଟାଲ ଅଫ କାକଟିୟଜ। କାକଟୀୟ ମାନଙ୍କର କ୍ୟାପିଟାଲ ଥିଲା ୱାରାଙ୍ଗଲ। କାକଟୀୟ ମାନଙ୍କର କ୍ୟାପିଟାଲ ଥିଲା ୱାରାଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Pulakeshin II defeated Harshavardhana on the bank of river. ଏହାର ସଠିକ ଉତ୍ତର ହେଉଛି ନର୍ମଦା। ନର୍ମଦା ରିଭର କୂଳରେ ପୁଲକେଶିନ ଟୁ ଡିଫିଟେଡ୍ ହର୍ଷବର୍ଦ୍ଧନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Who was the successor of Chhatrapati Shivaji Maharaj? ତ ସକ୍ସେସର ହେଉଛନ୍ତି ସମ୍ଭାଜୀ ମହାରାଜ। So that's all in this video.